ବନ୍ଧୁମାନେ, ଆପଣ ଯଦି ଏବେ ଛେଳି ଫାର୍ମ କରିବାକୁ ଯିବେ, ତାହେଲେ ଦେଖନ୍ତୁ, ପୂର୍ବରୁ ଆଜ୍ଞା କ'ଣ ହଉଥିଲା ନା କାଠରେ ଆମେ ଛେଳି ଭାଡ଼ି କରୁଥିଲେ। ଏବେ କିନ୍ତୁ ଆଜ୍ଞା ଯୁଗ ଚେଞ୍ଜ ହେଇଯାଇଛି ଆଜ୍ଞା। ଆମେ ବ୍ୟବହାର କରୁଛୁ ଆଜ୍ଞା ପ୍ଲାଷ୍ଟିକ ସ୍ଲଟେଡ୍ ଫ୍ଲୋର। ଏହାକୁ ଆଜ୍ଞା ଆପଣ ଯେତେ ବଡ଼ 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 ଫାର୍ମ ଦେଖିବେ ବା ସରକାରଙ୍କ ସବସିଡି ସିଷ୍ଟମ ଦେଖିବେ, ସେଥିରେ ଆଜ୍ଞା ଏଇ ଦେଖନ୍ତୁ, ପ୍ଲାଷ୍ଟିକ ସ୍ଲଟେଡ୍ ଫ୍ଲୋର ବ୍ୟବହାର ହେଉଛି। ଆମେ ଅଛୁ ଆଜି ସାଇ ଏଣ୍ଟରପ୍ରାଇଜେସରେ। ଆମ ସହିତ ଆଜି ଅଛନ୍ତି ପ୍ରଶାନ୍ତ ବାବୁ। ସିଏ ଆମକୁ ଡିଟେଲ ୟା ବିଷୟରେ କହିବେ, କ'ଣ କେମିତି ୟାର ବେନିଫିଟ୍ ରହିଛି। ଦେଖନ୍ତୁ, ଆପଣ ଭାବୁଥିବେ ପ୍ଲାଷ୍ଟିକ କ'ଣ ହବ, ଛେଳି ଏତେ ଗୁଡ଼ିଏ ରଖିବା ଭାଙ୍ଗିଯିବ କି କ'ଣ ହବ। ଦେଖନ୍ତୁ, ଏ କିଛି ହେବାର ନାହିଁ ଆଜ୍ଞା। ଦେଖନ୍ତୁ, ପଡ଼ିଗଲେ ବି ଦେଖନ୍ତୁ, ଭାଙ୍ଗିବାରେ କିଛି ନାହିଁ। ଭାଇ, ଛିଡ଼ା ହେଲେ।
ଯେତେ ଚଢିଲେ ବି କିଛି ହବ ନାହିଁ। ଇଏ ଆପଣଙ୍କର 400 500 କେଜି ପର୍ଯ୍ୟନ୍ତ ୱେଟ୍ ଆପଣଙ୍କର ନେଇପାରିବ।
ନେଇପାରିବ, କିଛି ଭାଙ୍ଗିବାର ନାହିଁ। କିନ୍ତୁ ଆଉ କିଛି କିଛି ଶସ୍ତା ଲୋ କ୍ୱାଲିଟିର ଅଛି, ଯେମିତିକି ଆପଣଙ୍କୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଇଏ ଆଜ୍ଞା ଦେଖନ୍ତୁ, ଲୋ କ୍ୱାଲିଟିର। ୟାକୁ ଯଦି ଆପଣ ପକେଇବେ ଆଜ୍ଞା ଭାଙ୍ଗିଯିବ।
ଦେଖିତେ ସମାନ ରହିବ, ବଟ୍ କ୍ୱାଲିଟି ଆପଣ ତୁରନ୍ତ ବୁଝିପାରିବେ। ଯେହେତୁ ଆପଣ ନୂଆ ଏ ଲାଇନରେ, ତ ଆମେ ହିଁ କହିପାରିବୁ ଯେ କୋଉଟା ଭଲ, କୋଉଟା ଖରାପ। ଯଦି ଆପଣ ସେତିକି ଆମ ଉପରେ ଟ୍ରଷ୍ଟ କରିବେ, ଆମେ ବୁଝେଇଦେବୁ ଆକ୍ଚୁଆଲି ଏଇଟା ଭଲ, ଏଇଟା ଖରାପ। ବାକି ଦେଖିତେ ସବୁ ସମାନ ରହିବ, ଗ୍ଲେଜ ରହିବ, ସବୁ ବଢିଆ ଦେଖିତେ ରହିବ, କିନ୍ତୁ ଆପଣ ଲଗେଇଲା ପରେ ଯେତେବେଳେ ଭାଙ୍ଗିବ ସେତେବେଳକୁ ମୁଣ୍ଡ ହାତ ଦେଇକି ବସିଥିବେ।
ଉପରେ ଦେଖାଯିବ ଭଲ, କିନ୍ତୁ ଭିତର ଫମ୍ପା।
ତ ଇଏ ଗୋଟେ ଇଏ ବି ଆଉ ଗୋଟେ କ୍ୱାଲିଟିର ମାଲ ଅଛି।
ସେଇ ସିଷ୍ଟମ ପାଇବେ
ଇଏ ଗୋଟେ କ୍ୱାଲିଟି, ଆମର ଚାରିଟା କ୍ୟାଟେଗୋରୀର ମାଲ ଅଛି। ତ ଆପଣ ନେଲା ବେଳେ ଆମଠୁକୁ ଆସନ୍ତୁ, ଦେଖିକି ନିଅନ୍ତୁ। ତ କଣ ଜିନିଷ ରହିଛି, ୟାର କଣ ସାରା ବେନିଫିଟ ରହିଛି ବି ଆମେ କହିବୁ। ତ ଏ ଯୋଉ ପ୍ଲାଷ୍ଟିକ ସ୍ଲଟେଡ ଫ୍ଲୋର ରହିଛି, ପ୍ରାୟତଃ ଏବେ ଯେତିକି ପ୍ରାୟ ମଡର୍ନ ଫାର୍ମ ହଉଛି, ଓଡ଼ିଶାର ବଡ ବଡ ଫାର୍ମ ହଉଛି, ଆପଣ ଦେଖିଥିବେ ମୋର ବହୁତ ସାରା ଭିଡିଓର। ଆପଣ ହାଇଟେକ୍ ଗୋଟ୍ ଫାର୍ମ ମାରିଦେଲେ କି ମଡର୍ନ ଗୋଟ୍ ଫାର୍ମ ଓଡ଼ିଶା ମାରିଦେଲେ, ପ୍ରାୟ ଦେଖିବେ ମୋରି ଭିଡିଓ ସବୁ ଆସୁଛି। ତ ଓଡ଼ିଶାର ବଡ ବଡ ପ୍ରୋଜେକ୍ଟ ଆପଣ ଜାଣିଥିବେ, ସବୁଠୁ ବଡ ପ୍ରୋଜେକ୍ଟ ହଉଛି 500 ପ୍ଲସ୍ 25। 500 ପ୍ଲସ୍ 25 ମୋର ବହୁତ ଗୁଡାଏ ପ୍ରୋଜେକ୍ଟ ହେଇଛି। ଏବେ ବି ଅଣ୍ଡର କନଷ୍ଟ୍ରକ୍ସନରେ 5ଟା 7ଟା ମୋର ଏବେ ଚାଲିଛି ଅଣ୍ଡର କନଷ୍ଟ୍ରକ୍ସନରେ। 100 ଆଉ 200ର ଛେଳି ତ ବହୁତ ସାରା ସ୍କିମ୍ ଚାଲିଛି। ଆଉ ଏଇ ସ୍କିମ୍ ବାବଦରେ ପଡିଗଲା, ମନେ ପଡିଲା ଯେ ସ୍କିମ୍ ବାବଦରେ ଏଇଟା କଣ ଆପଣଙ୍କର ଅଧା ଛାଡ ଅଛି ଗଭର୍ଣ୍ଣମେଣ୍ଟ ସହାୟତା।
50% ଆଜ୍ଞା ଆପଣ ସବସିଡି ପାଇପାରିବେ। ଫାର୍ମ କରିବେ, ଛେଳି ରଖିବେ, ସବୁ ଜିନିଷ କରିଦେବେ, 50% ସବସିଡି ପାଇବେ।
କାରଣ ଇଏ ଇଏ ଯୋଉ ଫାର୍ମ ଆପଣଙ୍କର ଶସ୍ତା ଫାର୍ମ ନୁହେଁ, ଇଏ କଷ୍ଟଲି ଅଛି। ତ ଏତେ କଷ୍ଟଲି ଆପଣ ନିଜେ ଯଦି ଆପଣ ଏକ୍ସପେନ୍ସ ନ କରିପାରୁଛନ୍ତି, ଆପଣ ସବସିଡି ସ୍କିମ୍ରେ ଅଛି, ଗଭର୍ଣ୍ଣମେଣ୍ଟ ସହାୟତାରେ କରନ୍ତୁ, ଆପଣଙ୍କର ଅଧା ଛାଡ଼ ଅଛି। ସେ ବଜେଟରେ ଆପଣ ଗୋଟେ ଭଲ ମଡେଲ ଘର ଗୋଟେ ବନେଇ ପାରିବେ। ଏଥିରେ ଆପଣଙ୍କର ଲେବର ସମସ୍ୟା କମିଯିବ। ତ ଆପଣ ପ୍ରତିଦିନ ଯାଇକି ଲେବର ସଫା କରିବେ ଘରକୁ, ସେସବୁ ଜିନିଷ କମିଯିବ। ଆପଣ ଆମର ପଛପଟରେ ଦେଖିପାରୁଥିବେ କେତେ
ବହୁତ ଗୁଡେ ଷ୍ଟକ୍ ରହିଛି, ଆପଣ ମାନେ ଦେଖନ୍ତୁ।
ତା ସହିତ ବହୁତ ଷ୍ଟକ୍ ଅଛି ଆପଣଙ୍କର।
ଏପଟେ ବି ଆସନ୍ତୁ।
ଇଏ ବି ଦେଖିପାରୁଥିବେ, ତା ସାଥିରେ ଆହୁରି ସବୁ ଭିତରକୁ ଭିତରକୁ ଅଛି, ଆପଣଙ୍କୁ ଏବେ ଦେଖେଇ ଦଉଛି।
ଷ୍ଟକ୍ ବହୁତ ଅଛି।
ଇଏ ଦେଖିପାରୁଥିବେ, ଆପଣ ଯେତେବେଳେ ଚାହିଁବେ ଆମ ସାଥିରେ ସିଧା ଯୋଗାଯୋଗ କରିବେ, ତୁରନ୍ତ ଆମ ପାଖରେ ମାଲ ଷ୍ଟକ୍ ରହୁଛି। ସେପଟେ ଦେଖିପାରୁଥିବେ। ତା ସାଥିରେ ଆମେ ଅର୍ଡର ନେଇକି ବି ବଡ ହ୍ୟୁଜ କ୍ୱାଣ୍ଟିଟିର ମାଲ ସିଧା ଆମେ ପାର୍ଟି ପାଖକୁ ସିଧା ବି ଆମେ ପଠେଇ ଦଉଛୁ। ତା ସାଥିରେ ଆଉ ଗୋଟେ ଜିନିଷ, ଆପଣଙ୍କର ଯୋଉ ଏଲିଭେଟେଡ ସେଡ୍ ହାଉସ୍ କରିବେ, କୋଉ ଟାଇପର ଆପଣ ଘର କରିବେ, କେମିତି ଡିଜାଇନରେ ଘର କରିବେ, ଆପଣ ମୋର ପଛପଟରେ ଦେଖିପାରୁଥିବେ, ସବୁ ଏଲିଭେଟେଡ ସେଡ୍ ହାଉସ୍ ଦେଖିପାରୁଥିବେ, ସବୁ ମଡେଲ ଘର ସବୁ ଦେଖିପାରୁଥିବେ କେମିତି ଆପଣ ପଛପଟରେ। ତ ଏଇ ଟାଇପର ସବୁ ଘର ବି ଆପଣ ଡିଜାଇନ ନେଇପାରିବେ, ଆମଠୁ ପ୍ଲାନ୍ ନେଇପାରିବେ ଯେ କୋଉ ଟାଇପର ଆମେ ଘର
ବନ୍ଧୁମାନେ, ଆପଣଙ୍କୁ ମୁଁ କହି ରଖିବି, ଯଦି ଆପଣ ନୂଆ ଫାର୍ମ ସେଟଅପ୍ ବା ଗୋଟ୍ ଫାର୍ମ ସେଟଅପ୍ କରିବାକୁ ଚାହୁଁଛନ୍ତି ବା ସରକାର ଠାରୁ 50% ସବସିଡି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି କିଛି ବି ଜାଣିନାହାନ୍ତି, ତାହେଲେ ଆପଣ କରିପାରିବେ। ସିଧା ଆସିବେ, ଭାଇଙ୍କ ସହ କଥା ହେବେ, ସାର୍ ଆପଣ କେଉଁ ଟାଇପରେ ଆପଣଙ୍କ ଡିଜାଇନ କ'ଣ କେମିତି ହେବ, କେତେ ଟଙ୍କା ଖର୍ଚ୍ଚ ହେବ, ମ୍ୟାଟେରିଆଲ କୋଉଠୁ ନେବେ, ଅତି ଶସ୍ତାରେ କେମିତି କରିପାରିବେ, ଭାଇ ଆପଣଙ୍କୁ ବତେଇଦେବେ। ଏହାର ଫୁଲ ଗ୍ୟାରେଣ୍ଟି। ଏବଂ ଆପଣ ମାର୍କେଟରେ ଯେତେ ଜାଗା ବୁଝି ଆସନ୍ତୁ, ଭାଇଙ୍କ ଠାରୁ ସବୁଠାରୁ ଶସ୍ତାରେ କେମିତି କ'ଣ ଆପଣ ପ୍ରୋଜେକ୍ଟ ସରିବ ତା ବିଷୟରେ କହିଦେବେ। ଏବଂ ଆପଣ ଯଦି ପ୍ରୋଜେକ୍ଟ ରିପୋର୍ଟ ବିଷୟରେ ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ ଆପଣ କରିପାରିବେ।
ପ୍ରୋଜେକ୍ଟ ରିପୋର୍ଟ କେମିତି ଆପଣ ପ୍ଲାନ୍ କରିବେ, କେମିତି କେତେ ନେଲେ ଆପଣ ଠିକ ହବ, କେମିତି କରିବେ, Construction କନଷ୍ଟ୍ରକ୍ସନ ବି କୋଉ ଡିଜାଇନ ଆପଣ କରିବେ, ପୁରା ଫୁଲ ଆମେ ଆପଣ ଗୋଟ୍ ଫାର୍ମରେ କୋଅପରେଟ କରୁ।
ହେଇପାରିବ, ତ କଷ୍ଟିଂ କେତେ କମେଇ ପାରିବେ, କୋଉ ଜାଗାରୁ material ନେବେ, କୋଉ ଜିନିଷ କୋଉ ଜାଗାରେ ଶସ୍ତାରେ ମିଳୁଛି,
କିନ୍ତୁ ଆମେ ଲାଇଭ ଷ୍ଟକ୍ ଉପରେ କାମ କରୁନୁ। ଯେମିତି ଆପଣଙ୍କର ଗୋଟ୍ କୋଉଠୁ କିଣିବେ, କେମିତି କିଣିବେ, ତ ସେଟା ଆପଣ ନିଜେ ଟ୍ରେନର, ଯିଏ ଆପଣ ଟ୍ରେନର ଥିବେ, ଟ୍ରେନର ସହିତ ନେଇକି ଯୋଗାଯୋଗ ନେଇକି କରନ୍ତୁ, ବୁଝାବୁଝି କରିକି ପରଚେଜ। ଆଉ ଗୋଟେ କଥା, ଆପଣ ଟ୍ରେନିଂ ନେଇକି ଗୋଟ୍ ଫାର୍ମିଂ କରନ୍ତୁ। ମୋର ଏତେ ଦିନର ଗୋଟେ ଅଭିଜ୍ଞତା ଭିତରେ ମୁଁ କହୁଛି, ଯେତିକି ସବୁ ଫାର୍ମ ହେଇଛି, ସବୁ ବିଜନେସମ୍ୟାନ କିଏ ଜବ୍ କରୁଛନ୍ତି, ତ ଇନଭେଷ୍ଟ କରିଦଉଛନ୍ତି।
ସମସ୍ତଙ୍କ ନଲେଜ ସବୁ କ୍ଷେତ୍ରରେ ନଥାଏ।
ନଥାଏ। ତ ଯାହାଦ୍ୱାରା କଣ ହୁଏ ନା, ସେମାନେ ଯୋଉମାନେ ପିଲା ରହୁଛନ୍ତି, ତାଙ୍କୁ ପ୍ରପର ଟ୍ରେନିଂ ଦିଅନ୍ତିନି। କିଣି ଆଣନ୍ତି, କାହାର 10ଟା, କାହାର 20ଟା, ଶୁଣିଲା ବେଳକୁ ମରିଯାଇଛି ଫାଷ୍ଟ ବେଚରେ। ତ ସେଇଟା ଭୁଲ ବଟ ହୁଏ। ସେଟା ଆପଣ ପ୍ରପର ଟ୍ରେନିଂ ନିଅନ୍ତୁ। ବହୁତ ସାରା ଟ୍ରେନର ଅଛନ୍ତି। ଯଦି ଟ୍ରେନର ଆପଣ ଜାଣିପାରୁନାହାନ୍ତି, ମତେ ପଚାରିବେ, ମୁଁ କହିଦେବି। ଟ୍ରେନର ଅଛନ୍ତି, ଦୁଇ ତିନି ଜଣ ଭଲ ଟ୍ରେନର ଅଛନ୍ତି, ତାଙ୍କ ସାଥିରେ ଯୋଗାଯୋଗ କରିକି ଭଲ ବ୍ରିଡ ଆପଣ କିଣିପାରିବେ। ତା ସାଥିରେ ବହୁତ ସାରା ରହିଛି, ସବୁ ବୁଝିବାର ଅଛି। ଆପଣ ଗୋଟ୍ ଫାର୍ମିଂ ସାଧାରଣ ନୁହେଁ। ଆପଣ ୟୁଟ୍ୟୁବରେ ଦେଖିକି ଆପଣ ଗୋଟ୍ ଫାର୍ମିଂ କରିଦେଇକି ଆପଣ ଇଏ କରିବେ, ସେମିତି ନୁହେଁ। ଗୋଟ୍ ଫାର୍ମିଂ କରିବା ପାଇଁ ବହୁତ ସାରା ଆପଣଙ୍କୁ ନଲେଜ ଦରକାର। ଆପଣ ଗୋଟ୍ ଫାର୍ମିଂ କରିବେ ତ ଆପଣ ଇନଭେଷ୍ଟ କରିଦେବେ, ଘରଟା କରିବେ, କିନ୍ତୁ ଆପଣ ଗୋଟ୍ କେମିତି ଆପଣ ତାକୁ ବଡ କରିବେ, କେତେ ଦିନ ରିଟର୍ନ ପାଇବେ, କୋଉ ଗୋଟ୍ ନେଲେ ଆମ ମାର୍କେଟ ପାଇଁ ସୁଟ୍ ରହିବ, ଏମିତି ବହୁତ ସାରା ଜିନିଷ ରହିଛି, ଆପଣ ତାକୁ ବୁଝିସୁଝି କରିବାର ଅଛି।
ହଁ, ଠିକ ଅଛି।
ବାକି ଗୋଟ୍ ଫାର୍ମିଂରେ କିଛି ବି ଆପଣ ନଲେଜ ଦରକାର, ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ପାଖରେ ଯେତିକି ନଲେଜ ଅଛି, ଆପଣଙ୍କୁ ଆମ ଫ୍ରି ଅଫ କଷ୍ଟରେ ଆପଣଙ୍କୁ ସେୟାର କରିବୁ। ଆଉ ଗୋଟ୍ ଫାର୍ମିଂ ନୁହେଁ, ଡେରି ଫାର୍ମିଂ ହେଲା, ପୋଲଟ୍ରି ଫାର୍ମ, ଫିସ୍ ଫାର୍ମିଂ ଉପରେ ଯେତିକି ଆପଣ ମଡର୍ନ ଜିନିଷ ସବୁ ଦରକାର।
ଇନଷ୍ଟ୍ରୁମେଣ୍ଟ କିଛି ଦରକାର ହେଇଗଲା, ଯେମିତି ମିଲ୍କିଂ ପାଇଁ ଆପଣଙ୍କର ମିଲ୍କିଂ ମେସିନ୍ ଦରକାର, ଏଇ ଟାଇପର ହାଇଟେକ୍ ଫାର୍ମର ଯେତିକି ଆପଣଙ୍କର ମେଟେରିଆଲ୍ସ ଦରକାର, ଆମ ସାଥିରେ ସିଧା ଯୋଗାଯୋଗ କରିପାରିବେ। ଆପଣଙ୍କୁ ଆମେ ପୁରା
ଫୁଲ ସାହାଯ୍ୟ କରାଯିବ।
ପୁରା ସାହାଯ୍ୟ ଆମେ କରିପାରିବୁ।
ତ ବନ୍ଧୁମାନେ, ଆପଣ ଯଦି ଆମେ ଫାର୍ମ ଗୋଟେ ଭିଜିଟ କରିଥିଲୁ, 500 ପ୍ଲସ୍ 25ରେ ଗୋଟେ ଫାର୍ମ ଭିଜିଟ କରିଥିଲୁ ଧର୍ମଶାଳା ବ୍ଲକରେ, ଯାଜପୁର। ତ ଆପଣ ଯାଇକି ସେ ଭିଡିଓ ଯାଇକି ଦେଖିପାରିବେ।
ଏବେ next ଆମର ଆସିଯିବ, ଆସିଯିବ। ଏବେ ନୂଆ ନୂଆ ଆମର ବହୁତ ସାରା ଭିଡିଓ ଆସିଯିବ। ଏବେ ବହୁତ ଦିନ ହେଲା ଆମର ବ୍ରେକ୍ ଥିଲା। 100 + 5, 200 + 5, 100 ପ୍ଲସ୍
କଣ କେମିତି ସବୁ ପ୍ରୋଜେକ୍ଟ ହେଇଛି ନୂଆ ନୂଆ ପ୍ରକାର, ସେ ସବୁ ଆମେ ବୁଲିକି ଦେଖିବା। ତ ଆପଣ ଦେଖିପାରୁଥିବେ ଷ୍ଟକ୍ ଭରପୁର ରହିଛି। ତ ଡିଲ୍ ତ ସବୁ ଜିଲ୍ଲାକୁ କରାହଉଛି। ଯଦି ଆପଣଙ୍କର ସିଙ୍ଗଲ ଯେତେ ପିସ୍ ବି ଦରକାର, ତ ମିନିମମ୍ ଯଦି ଜଣେ ଚାହିଁବ କି ଧର 10ଟା ଜଣେ କରୁଛି, ତାର ପ୍ଲାଷ୍ଟିକ ସଟର ଫ୍ଲୋର ଦରକାର, ତ ଆପଣଙ୍କୁ କଣ କେତେ ତାଙ୍କୁ ପଠେଇ ପାରିବେ?
ଆପଣଙ୍କର ଗୋଟେ ପିସ୍ ବି ଆମେ ଅର୍ଡର ରଖୁଛୁ। କଷ୍ଟମର ଯଦି ଗୋଟେ ପିସ୍ ସାମ୍ପଲ ମଗେଇବା ପାଇଁ ଚାହୁଁଛି କି 10 ପିସ୍।
ଯଦି ଆପଣ ସାମ୍ପଲ ବି ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖକୁ ପଳେଇବ।
ବାଇ ବସରେ ଅଲ୍ ଓଭର ଓଡ଼ିଶା ସବୁ ଜିଲ୍ଲାକୁ ବି ଆମେ ପଠେଇ ପାରୁଛୁ।
ଦେଖନ୍ତୁ, ଭେରାଇଟି ବହୁତ ପ୍ରକାର ରହିଛି। ଯଦି ଆପଣଙ୍କର ଯୋଉଟା ଦରକାର, ଆପଣ ସେଇ ହିସାବରେ କରିପାରିବେ, ନହେଲେ ଠକାମିର ଶିକାର ହେଇପାରନ୍ତି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ବା ଭଲ ଇନଫର୍ମେସନ ପାଇବାକୁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।